ମା, କଣ ଖାଉଛ? ଭାତକୁ କଣ ଖାଉଛ?
ହଁ, ଭାତ।
ଭାତ।
ତୁଣ ନାଇଁ ଆଜ୍ଞା, କିଛି କରିନି।
ତୁଣ ନାହିଁ? ଖାଲି ଭାତ?
ପଇସା ନା ଆଣିବା।
ଓ, ପଇସା ନାହିଁ ବୋଲି ଖାଲି ଖାଉଛ?
ହଁ, ଖାଇମୁ, କିସ କରିମୁ ଲୁଣ ସାଙ୍ଗରେ।
କଣ ଖାଉଛ ଲୁଣ ଭାତ?
କାହାକୁ ମାଗିକିରି ଆଣିକି, ତାଙ୍କର ତ ନାଇଁନି ଘରେ।
ଦେଖନ୍ତୁ, ଖାଲି ଭାତ ଖାଉଛି ଝିଅ। ଦେଖୁଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ତା କଂସା ଦେଖନ୍ତୁ, ଖାଲି ଭାତ। ମା ଦେଖନ୍ତୁ, ଲୁଣକୁ ଭାତ। ଇଏ ହେଉଛି କେନ୍ଦୁଝର ଜିଲ୍ଲା ଖଣି ଜିଲ୍ଲାର ମାନେ ରିଅଲ ଚିତ୍ର। ଆପଣମାନେ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ।
ଆଜ୍ଞା, ମୁଁ ଟଙ୍କାରେ ମିଛରେ କହିବି।
ଦେଖନ୍ତୁ, ଦେଖନ୍ତୁ, ଇଏ ହେଉଛି ପୁରା ରିଅଲ ଚିତ୍ର। କଂସାକୁ ଦେଖାଉଛି।
କୁଣ୍ଡି।
ଦେଖନ୍ତୁ, ଗାଁ ଲୋକ କେମିତି ପାଣି ଆଣୁଛନ୍ତି ଦେଖନ୍ତୁ।
କଥାରେ ଅଛି, "Save water, save life." ପ୍ରକୃତରେ ଆପଣ ଏଇ ଭିଡ଼ିଓ ଦେଖିଲେ ଜାଣିପାରିବେ ପାଣିର ମୂଲ୍ୟ କ'ଣ। ଇଏ ହେଉଛି କେନ୍ଦୁଝର ଜିଲ୍ଲାର ଉପରବୈତରଣୀ ଗାଁର ଦୃଶ୍ୟ, ଯେଉଁଠି ପାଣି ପାଇଁ ଲୋକମାନେ ଗୋଟିଏ ଖାଲରୁ ଆପଣଙ୍କର ଗରାରେ ଅଳ୍ପ ଅଳ୍ପ ପାଣି ନେଇ ସେମାନେ ବଞ୍ଚୁଛନ୍ତି। ଏଇଭଳିଆ ଦୁଃଖ କଷ୍ଟ ଆପଣ କେଉଁଠି ବି ଦେଖିନଥିବେ, କାହିଁକିନା ଏଇ ପାଣି ପିଇଲେ ତାଙ୍କୁ ମ୍ୟାଲେରିଆ ହେଉଛି, ଟାଇଫଏଡ଼୍ ହେଉଛି। କାହିଁକିନା ଏଇ ପାଣିର ଖୋଲା ଆକାଶ ତଳେ ରହୁଛି। ପାଣି ପାଇଁ ତାଙ୍କୁ ହାଫ୍ କିଲୋମିଟରରୁ 1 କିଲୋମିଟର ଚାଲିକି ଯାଇକି ପାଣି ଆଣିବାକୁ ପଡ଼େ। ଏଇଭଳିଆ ଦୁଃଖଦ ଘଟଣା ଆମ କେନ୍ଦୁଝର ଜିଲ୍ଲାରେ। ଏହା ବହୁତ ଦୁଃଖ ଲାଗେ। ଏମାନେ ହେଉଛନ୍ତି ଜୁଆଙ୍ଗ ସମ୍ପ୍ରଦାୟର ଆଦିବାସୀ। ଯେଉଁ ମାଟିରୁ କୋଟି କୋଟି ଟଙ୍କା ଇନକମ୍ ହେଇ ଆଜି ଓଡ଼ିଶା ଭାରତ ଚାଲିଛି, ସେଇ ଲୋକମାନେ ଏଠି ଅବହେଳିତ।
ମା, କଣ ଏଇ ପାଣିରେ ଗାଧଉଛ?
ଆଜ୍ଞା।
ଆଉ ପିଉଛ କୋଉ ପାଣି?
ଉପରେ।
ସେ ଚୁଆ ପାଣି?
ଆଜ୍ଞା।
ଏ ମ୍ୟାଲେରିଆ ଫେଲେରିଆ କିଛି ହଉନି?
ବାହାରୁଛି ତ ଆଜ୍ଞା, ଜ୍ୱର ହେଇଛି। 4-5 ଦିନ, 10 ଦିନ କେତେ ହେଲାନି ଆମକୁ କାଶ ଜ୍ୱର।
ଭଲ ହଉନି?
ନାଇଁ ତ।
ବହୁତ କଷ୍ଟ ହଉଛି।
ଆଉ।
ଦେଖନ୍ତୁ, ଏମିତି ଗାଁ ଆସୁଛୁ ଯୋଉ ପାଣିରେ ଖାଇବେ, ସେଇ ପାଣିରେ ଗାଧେଇବେ, ସେଇ ପାଣିରେ ସଫା କରିବେ। ଇଏ ହେଉଛି ଉପରବୈତରଣୀ ଗାଁ, ଯେଉଁଠି ଜୁଆଙ୍ଗ ଆଦିବାସୀମାନେ ରୁହନ୍ତି। ତାଙ୍କ ଦୁଃଖ କଷ୍ଟ ଆପଣ ନ ଆସିଲେ ଜାଣିପାରିବେ ନାହିଁ। ଏତିକି କଷ୍ଟରେ ରହୁଛନ୍ତି। ସରକାରକୁ ଅନୁରୋଧ କରୁଛନ୍ତି, ଗୋଟେ ନଳକୂପ ଯଦି ହେଇପାରିବ, ଗାଁ ଲୋକମାନେ ଖୁସି ହେଇପାରିବେ। କାହିଁକିନା ଏଇ ଯେଉଁ ଦେଖନ୍ତୁ ଝରଣା ପାଣି, ଏଇ ପାଣିରୁ ଗାଧେଇବେ, ଖାଇବେ, କେତେ ଅସୁବିଧା। ଦେଖନ୍ତୁ, ଏଇ ପାଣିରେ ପୋକ ପହଁରୁଛନ୍ତି, ସେଇ ପାଣିରେ ଖାଇବେ, ସେଇ ପାଣିରେ ଗାଧେଇବେ। ଦେଖନ୍ତୁ, ଏଠି ମା ବସିଛନ୍ତି, ଆପଣ ଦେଖୁଥିବେ ମା ଏଇଠି ଆପଣଙ୍କର ମା କାଚୁଛନ୍ତି, ପାଣି ପିଉଛନ୍ତି। ଏ ପୋକମାନଙ୍କ ଅସୁବିଧା ଦେଖନ୍ତୁ, ପାଣିରେ ପୋକ କେମିତି ଖେଳୁଛନ୍ତି ଦେଖନ୍ତୁ, ଆପଣ ଜାଣିପାରୁଛନ୍ତି। ଅସୁବିଧା କ'ଣ କହିବେ?
ସାର୍, ଆମର ତ ଖରାଦିନ ଆସୁଛି, ଏବେ ଟିକେ ପାଣି ଟିକେ ଅଛି। ଖରାଦିନ ଆସିଲେ ପୁରା ପାଣି ଶୁଖି ଯାଉଛି ପୁରା।
ଏ ପାଣି ପିଇଲେ ମ୍ୟାଲେରିଆ ଫେଲେରିଆ ହଉନି?
ହଉଛି ସାର୍, ଆମେ ଏଇ ନାଳରୁ, ଏଇ ଚୁଆରୁ ପାଣି ନଉଛୁ, ନେଲେ ସିନା ମାନେ ଇଏ ପୋକ ଫୋକ ଏଠି ରହୁଛନ୍ତି ନା, ସେଇଥିପାଇଁ।
ଜଙ୍ଗଲ ଜୀବ ଫିବ ଆସି ପାଣି ଖାଉଛନ୍ତି ନା ଖାଉନାହାନ୍ତି ଏଠି?
ଜଙ୍ଗଲ ଗଲେ ବି ଏଠି ପାଣି ଖାଉଛନ୍ତି।
ଜୀବ ଆସି ବି ଖାଉଛନ୍ତି ଏଠି?
ନାଇଁ ସାର୍, ଏଇଠି।
ଏଇ ବାହାରକୁ ବାହାରୁ ଯୋଉ ପାଣି ଯାଉଛି, ଟିକେ ପିଉଛନ୍ତି ଆସିକି। ସେଠିକି ଆସୁଛନ୍ତି ନା?
ଏଠିକି ରାତିରେ ଆସୁଥିଲେ, ଏବେ ମାନେ ଦିନଟା ଆସୁନାହାନ୍ତି।
ଦିନଟା ଆସନ୍ତି କି ଆଉ?
ଏବେ ସାର୍, ଆଉ ଆପଣ ତ ଦେଖିଲେ।
ଭୁବନେଶ୍ୱର। ଦେଖନ୍ତୁ, ଭୁବନେଶ୍ୱରରେ ଟ୍ୟାପ୍ ଖୋଲିଲେ ପାଣି, କିନ୍ତୁ କେତେ ଅସୁବିଧାରେ ଲୋକ ଚାଲି ଚାଲି କିଲୋମିଟର କିଲୋମିଟର ପାଣି ଆଣି ରୋଷେଇ କରୁଛନ୍ତି।
ଆଜ୍ଞା, ଆମକୁ ବ୍ୟବସ୍ଥା ଟିକେ ଦେଖନ୍ତୁ।
ଆମେ ଦେଖିବେ ଉପରବୈତରଣୀ ଗାଁରେ ଅଛୁ।
ମୁଁ ବି ଘର ଜମା ପାଇନି, ଦେଖି ଆମର ଘର ରାନ୍ଧୁ।
ଗାଁ କ'ଣ?
ଧାନ।
ଧାନ କ'ଣ?
ଧାନ ଜୁଆଙ୍ଗ।
ଜୁଆଙ୍ଗ। ଗାଁ ନା?
ଆଁ?
ତମ ଗାଁ ନା?
ଉପରବୈତରଣୀ।
ଉପରବୈତରଣୀ। ପଞ୍ଚାୟତ?
ପଞ୍ଚାୟତ ଗୋନାସିକା।
ଗୋନାସିକା। ଜିଲ୍ଲା ହଉଛି?
ହଁ।
କେନ୍ଦୁଝର।
ହଁ।
ବାଂଶପାଳ ବ୍ଲକ।
ହଁ।
କ'ଣ ଅସୁବିଧା ମା ଅଛି ଆପଣଙ୍କ ପାଖରେ?
ବାୟାଳି ପ୍ରାୟ ଆମର ଭାଙ୍ଗିଲା।
ଘର ଭାଙ୍ଗିଗଲା?
ନାଇଁ।
କି ଭାଙ୍ଗିଲା? ହାତୀ?
ସାଥୀ ନାଇଁ, ବାୟାଳି କଲା ଯେ।
ଏ ଘର କରିପାରୁନାହାନ୍ତି?
ଘର ଆମର ତ ମୂଳରୁ ସାପ ପାଇନାହିଁ କି, ଏ ପୁଅ ବି ପାଇନାହିଁ ତ ମୁଁ ବି ପାଇନାହିଁ।
ଅସୁବିଧା ବହୁତ।
ଆଉ
ଏ ଘର କିଏ ରହୁଛନ୍ତି ଏ ଘରେ?
ଏଠି କେମିତି ଶୋଇନୁ।
ଏଇଠି ଶୋଉଛନ୍ତି ଆପଣ?
ଶୋଇନୁ ଆଉ।
ଏତେ ଅସୁବିଧା?
ଅସୁବିଧା ଆଜ୍ଞା।
ଆଉ ରୋଜଗାର କ'ଣ ଆପଣଙ୍କର?
ହଁ?
ରୋଜଗାର।
ରୋଜଗାର।
ରୋଜଗାର କେମିତି କରୁଛନ୍ତି?
ସେମିତି।
ନାହିଁ।
ଅଳ ନାହିଁ, ଅଡ଼ା ନାହିଁ, କିସ କରିମୁ, କେତେ କରନ୍ତି ମୁଁ।
ବହୁତ ଅସୁବିଧା।
ଆଉ ଖାଇବାକୁ ଆଜ୍ଞା ହଇରାଣ।
ବୈତରଣୀ ଗାଁରେ ଜୁଆଙ୍ଗ ସମ୍ପ୍ରଦାୟ ଲୋକମାନେ ଏଇ ଗାଁରେ ରହୁଛନ୍ତି। ଆପଣଙ୍କର ପଞ୍ଚାୟତ ହେଉଛି ଗୋନାସିକା। ଦେଖୁଥିବେ କେତେ ଅସୁବିଧା। ଦେଖନ୍ତୁ, ଏ ଗାଁରେ ଆମ ଭିଡ଼ିଓ ଦେଖିବେ, ଛାତି ଫାଟି ପଡ଼ିବ ଆପଣଙ୍କର। ଉପରବୈତରଣୀ ଗାଁ ଦେଖିଲେ କେତେ ଅସୁବିଧା ଲୋକମାନଙ୍କ ପାଖରେ, ତାହା ହିଁ କଳ୍ପନା ନାହିଁ। ଦେଖନ୍ତୁ, କପଡ଼ା ପାଇଁ କେତେ ବାଡ଼ାବାଡ଼ି ଲୋକମାନେ ହେଉଛନ୍ତି। ଦେଖିବେ କପଡ଼ାର ଚାହିଦା କେତେ। ମଉସା, ଆପଣଙ୍କ ନାଁ କ'ଣ? ଆପଣ ଆଜି ଖୁସି କପଡ଼ା ନେଇକି? ଆଗରୁ କି ଗାଁକୁ ଆସିଥିଲେ ନା ପ୍ରଥମେ ଆଜି? ପ୍ରଥମେ ଆଜି। ଖୁସି ଲାଗୁଛି? ଏ କ'ଣ ଶୀତ ଦିନ ପାଇଁ ଆଣିଛନ୍ତି? ଦେଖନ୍ତୁ, କପଡ଼ାର ଆପଣ ଯୋଉ କପଡ଼ା ପ୍ରଦାନ କରୁଛନ୍ତି, କେତେ ଖୁସି। ଧନ୍ୟବାଦ ଦେବି ଡିଏନ୍ଏ ସୋସାଇଟି, ଅକ୍ସି ସୋସାଇଟିକୁ, ଯେଉଁ ଆପଣମାନେ କପଡ଼ା ପ୍ରଦାନ କରିଥିଲେ। ସେମାନେ ଲୋକ ଦେଖନ୍ତୁ ବାଡ଼ିଆ ବାଡ଼ି ନେବା ପାଇଁ। ଡିଏନ୍ଏ ଅକ୍ସି ସୋସାଇଟିକୁ ଧନ୍ୟବାଦ, ଯେଉଁ କପଡ଼ା ଦେଇଛନ୍ତି। ତା କେନ୍ଦୁଝର ଜିଲ୍ଲା ଉପରବୈତରଣୀ ଗ୍ରାମ, ଗୋନାସିକା ପଞ୍ଚାୟତ, ଯେ ଆପଣଙ୍କ ବାଂଶପାଳ ବ୍ଲକ, କେନ୍ଦୁଝର ଜିଲ୍ଲାରେ ସେ ପହଞ୍ଚିଛି। ଲୋକମାନେ ଦେଖନ୍ତୁ କେତେ କେତେ ଡ୍ରେସ୍ ନେଇକି ଯାଇଛନ୍ତି। ମା, ଡ୍ରେସ୍ ନେଇ ଖୁସି ତ? ଦେଖନ୍ତୁ, ଝିଅ ଏମିତି କ'ଣ ଏମିତି ପଡ଼ିଯାଉଛି। ଦେଖନ୍ତୁ, କପଡ଼ାର ଚାହିଦା ଦେଖନ୍ତୁ, କେତେ ଖୁସି ଲୋକମାନେ ଦେଖନ୍ତୁ, ତାର ହିଁ ସୀମା ହିଁ ନାହିଁ। ମା, କ'ଣ ନେଲ? କ'ଣ?
ପ୍ରୟାସ ଜୁଆଙ୍ଗ।
ଆପଣଙ୍କ ଗାଁ ନା? ତମ ଗାଁ ନା?
ଉପରବୈତରଣୀ।
ଉପରବୈତରଣୀ। ଆଜି ସାର୍ଟ ଆଣିଲେ?
ଆଜ୍ଞା।
କେମିତି ଲାଗୁଛି?
ଭଲ ଲାଗୁଛି।
କିଏ ଦେଇଛନ୍ତି ଏ ସାର୍ଟକୁ?
ବାବୁ ତ କହିଲେ।
ଆଉ ଦିଟା ସାର୍ଟ ଦେଇଦିଅନ୍ତୁ ତାଙ୍କୁ। ଆଉ ଦିଟା ନେଇ ଆସ ଭାଇ ତାଙ୍କ ପାଇଁ।
କମଳ ନାଇଁ ଆଜ୍ଞା।
ସାର୍ଟ ଅଛି। ଆଉ ତମ ଗାଁକୁ ଆଗରୁ ଏମିତି କପଡ଼ା ନେଇକି ଆସିଥିଲେ?
ନାଇଁ ସାର୍।
ଆଜି ପ୍ରଥମ?
ଆଜ୍ଞା, ଆଜି।
କେମିତି ଲାଗୁଛି?
ନାଇଁ, ଭଲ ଲାଗୁଛି ଆଜ୍ଞା।
ଆଉ ଗାଁରେ ସବୁ ଅସୁବିଧା ଆପଣଙ୍କର କଣ ଅଛି?
ଅସୁବିଧା ହେଲେ କଣ ଆଜ୍ଞା, ଘର ଦ୍ୱାର ତ ଦେଲେ, ବାଗ କି ଦେଲେ ଆଜ୍ଞା, ବାଗେ ନାହିଁ। ଆଜ୍ଞା।
ପାଣି ସୁବିଧା ଅଛି ଗାଁରେ?
ପାଣି ଆଜ୍ଞା ଅସୁବିଧା ଟିକେ।
ପାଣି କୋଉଠୁ ଆଣିକି ପିଉଛନ୍ତି ଆପଣ?
ଚୁଆରୁ ଆଜ୍ଞା।
ଚୁଆରେ ଆଣିକି ପିଉଛନ୍ତି? ଚୁଆ କୋଉଠି ଆପଣଙ୍କର?
ଆପଣ ଅଛନ୍ତି ଆହୁରି ଟିକେ ଦୂରିଆ ଆଜ୍ଞା।
କେତେ ଦୂର?
ଏଇଠୁ ପାଖରେ ଯେ ଆଜ୍ଞା, ସେ ନାଳରୁ ଖାଉଛୁ ପାଣି ଆଉ।
ନାଳରୁ ପାଣି ପିଉଛନ୍ତି? ପିଉଛନ୍ତି ଆପଣ?
ଆଜ୍ଞା।
ଆଉ କିଛି ଆପଣଙ୍କୁ ମ୍ୟାଲେରିଆ ଫେଲେରିଆ କିଛି ହଉନି?
ମ୍ୟାଲେରିଆ ହଉଛି ବୋଲି ତ ଆମର ଏଇ ଅବସ୍ଥା ଆଜ୍ଞା। ଆଉ ବହୁତ ଥର କହିଲେ ଆଜ୍ଞା, ଟାଙ୍କି କାହିଁ, ଆଉ ଟାଙ୍କି ଆଉ ନାହିଁ।
ସେ ଚୁଆ ପାଣି ପିଇକି ଦେହ ଖରାପ ହଉଛି?
ଆଜ୍ଞା।
ମ୍ୟାଲେରିଆ ହଉଛି?
ଆଜ୍ଞା।
ଆଉ ମେଡିସିନ ଫେଡିସିନ ଖାଉଛନ୍ତି ନା ଖାଉନାହାନ୍ତି କିଛି କଣ?
ଖାଉଛୁ ସାର୍।
ସରକାର ମିଳୁଛି?
ନାଇଁ, ସରକାର ନାଇଁ ସାର୍, ଯାଇକିରି ସେ କେଉଁଝର ମୁଁ ତ ଆଜ୍ଞା ଆଜକୁ 8 ଦିନ ହେଲା।
ଆଉ ଆପଣଙ୍କର ରୋଜଗାର କଣ କରନ୍ତି ମାସକୁ?
ରୋଜଗାର କିଛି ଆଜ୍ଞା, ମୁଁ ତ ବୁଢ଼ା ଲୋକ, କିଛି ରୋଜଗାର କରିବେ?
ନାଇଁ, ଆପଣ ଏ ଗାଁର ସବୁ ପୁଅମାନେ କଣ ରୋଜଗାର କରନ୍ତି?
ପୁଅମାନେ ମୋର ଦୁଇଟା ଯାକ ଚାକିରି ଆଜ୍ଞା।
ଚାକିରି କରୁଛନ୍ତି?
ମାଷ୍ଟର ହେଇଛନ୍ତି ଦି ଜଣ।
ମାଷ୍ଟର?
ଆଜ୍ଞା। ଆସି ଫଟୋ ଉଠାଏ, ଯଦି ଥିବେ ନା ଗାଡ଼ିରେ।
ନା କଣ?
ଆଜ୍ଞା।
ଆଉ ଗାଁରେ ସବୁ ଅସୁବିଧା କଣ ତମର?
ଅସୁବିଧା କିସ, ଏଇଟା ତ ଏମିତି ସୁବିଧା ଚାଲୁଛି, ଅସୁବିଧାରେ ଚାଲୁଛ।
ଆଉ ରୋଜଗାର କଣ?
ଆଁ?
ରୋଜଗାର ଇନକମ କଣ ତମର?
ରୋଜଗାର ଆମ କିନ୍ତୁ ବୁଢୀ ଲୋକକୁ ମତେ କିଏ
ପଚାର, ଭାଷା ପଚାର।
ପିଇବା ପାଣିର ସୁବିଧା ଅଛି?
ଅସୁବିଧା ଏଇଟା ତ ରାସ୍ତାଟା ଆସିଲ କି ନାହିଁ, କିନ୍ତୁ ଅସୁବିଧା ଚାଲୁଛି।
ଆଉ ଏଠି ସ୍କୁଲ ଅଛି ନା?
ତମ ପାଣିର କଣ ଅସୁବିଧା ଅଛି ମା?
ସବୁ ସୁବିଧା ଅଛି।
ବୋରିଂ ହେଇଛି?
ବୋରିଂ ନାହିଁ, କିଛି ନାହିଁ।
ପାଣି ପାଣି କୋଉଠୁ ଆଣୁଛ ତାହେଲେ?
ପାଣି ନାହିଁ।
ଚୁଆର ପାଣି ପିଉଛ? ଆଉ ଦେହ ମୁଣ୍ଡ ଖରାପ ହଉନି?
ଖରାପ ହଉଛି।
କଣ ସେ ମ୍ୟାଲେରିଆ ଫେଲେରିଆ ହଉଛି ନା ହଉନି? କଣ?
ଶଙ୍କର।
ଶଙ୍କର କଣ?
ଶଙ୍କର ଜୁଆଙ୍ଗ।
ଆପଣଙ୍କ ଗାଁ ନା?
ଉପରବୈତରଣୀ।
ଉପରବୈତରଣୀ। ଆଜି କଣ କଣ ଡ୍ରେସ୍ ଆଣିଲେ, ଖୁସି ପାଇଲେ ତ? ଆଗରୁ କି ଆସିଥିଲେ ନା ଆସିନଥିଲେ?
ଆସିନଥିଲେ।
ଆଜି ପ୍ରଥମ। ଆଉ ଗାଁରେ ସବୁ ଅସୁବିଧା ଆପଣଙ୍କର କଣ? ଆପଣ ଗାଁରେ ସବୁ ଅସୁବିଧା କଣ?
ଏଇ ଅସୁବିଧା, ପାଣି ପାଇଁ ଟିକେ ଅସୁବିଧା।
ପାଣି ପାଇଁ କୋଉଠି ଯାଉଛନ୍ତି?
ସେଇଠିକି ଯାଉଛୁ।
ଚୁଆକୁ?
ଆଜ୍ଞା।
ଏ ପାଣି ଫାଣି ପିଇଲେ ମ୍ୟାଲେରିଆ ଫେଲେରିଆ କିଛି ହଉନି?
ପିଉଛୁ ତ ଆଜ୍ଞା, ହେଲେ ବି କଣ କରିବା?
କିଛି ସୁବିଧା ନାହିଁ।
ଆଜ୍ଞା।
ମା, ଏଇ ଡ୍ରେସ୍ ସବୁ ଆଣିଲେ, ଅନେଇଲେ ଟିକେ, କଣ କହିବେ? ଆଗରୁ ଗାଁକୁ କିଏ ଆସିଥିଲେ ନା ପ୍ରଥମେ ଆଜି? ଆଉ କି ଡ୍ରେସ୍ ଦେଇନାହାନ୍ତି ଗାଁରେ ଏମିତି? ଦେଖନ୍ତୁ, ଆମେ ଉପରବୈତରଣୀ ଗାଁରେ ଅଛୁ। ମା କିନ୍ତୁ ନୂଆ ନୂଆ ଡ୍ରେସ୍ ଦେଖନ୍ତୁ ଆଣିଛନ୍ତି, ଦେଖନ୍ତୁ ସୁନ୍ଦର ସୁନ୍ଦର ଡ୍ରେସ୍। ଏଇଠି ଝିଅ ଅନେଇଲ ଟିକେ। ଡ୍ରେସ୍ ତମେ ଆଣିଲ? ପାଠ ପଢୁଛ କୋଉ କ୍ଲାସରେ? କଦଳୀ ବାଟି ପାଠ। ଚାଲିକି ଯାଉଛ ସ୍କୁଲ? କେତେ ବାଟ ଚାଲିକି ଯାଉଛ?
ସମସ୍ତେ ବାଣ୍ଟିବୁ। ସମସ୍ତେ ବାଣ୍ଟିବୁ ଡାକିଲା।